ଆଜ୍ଞା, ହାତୀ ମରିଗଲେ ଆପଣ ଗାଁକୁ ବାନ୍ଧି ନେଇଯାଉଛନ୍ତି, ଲୋକ ମରିଗଲେ ତା ଦାୟୀ କିଏ ରହିବ? ଆପଣ କମ୍ପନସେସନ୍ ଦେଲେ ହେବ ନାହିଁ। ଆଜ୍ଞା, ମୋତେ କୁହନ୍ତୁ, 60ଟା ହାତୀ ଗୋଟେ ଗାଁକୁ ପଶିବ, ଆପଣ 20 ଜଣ, 20 ଜଣକୁ ଆପଣ 4ଟା ଗାଁକୁ ପଠେଇଛନ୍ତି, ସେମାନେ କେଉଁ ହିସାବରେ ହାତୀକୁ ଏଇଠୁ ବାହାର କରିପାରିବେ?
ପୁଣି ଝାଡ଼ଖଣ୍ଡି ହାତୀ ମାତିଲେ ଏବଂ ଓଡ଼ିଶାକୁ ସିଧା ପଶି ତାଣ୍ଡବ ରଚିଛନ୍ତି। ଏପରି ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ସିଧାସଳଖ। ଆପଣ ଯଦି ଦେଖିଛନ୍ତି ଭିଜୁଆଲ ମାଧ୍ୟମରେ, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବନ ରେଞ୍ଜ ବିଭାଗ ଅନ୍ତର୍ଗତ ମଣ୍ଡପ ଗାଁରେ ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ସମୟରେ ପାଖାପାଖି ଶତାଧିକ ହାତୀ ଏହି ଅଞ୍ଚଳରେ ବୁଲୁଛନ୍ତି ଏବଂ ତାଙ୍କ ଘରକୁ ମଧ୍ୟ ରାତିରେ ଆସିଥିଲେ ଏବଂ ହାତ ଭାଙ୍ଗିଛନ୍ତି। ମଉସା ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମଉସା, ଦେଖନ୍ତୁ, ଗତକାଲି ଯେଉଁ ରାତିରେ ଆସିଥିଲେ ହାତୀ, କେତେଟା ହାତୀ ଆସିଥିଲେ, କ'ଣ ଭାଙ୍ଗିଲେ ଆଉ କେତେ ଏରିଆରେ ବୁଲୁଛନ୍ତି? କ'ଣ ଆପଣଙ୍କର
70ରୁ ଓଭର ଥିଲେ ଆଜ୍ଞା।
ହାତୀ?
ଆଉ ମୋର ଶୋଇଥିଲି, ସେ କବାଟଟା ଟାଣିଲେ ଆଉ ଧସେଇଲେ। ସେ ସମୟରେ ମୁଁ ହଉ ହା କଲି, ହାତ ପଳେଇଲା। ସେ ସମୟରେ ମୁଁ ଘରୁ ବାହାରିଲି। ଯଦି ବାହାରି ନଥାନ୍ତି ତାହେଲେ, ବାହାରିଲା ପରେ ସେମାନେ ମୋତେ ପଛେ ଗଡ଼େଇ କରି ଦେଖିଲେ ନାହିଁ। ଗଡ଼େଇ କରି ଦେଖିଥିଲେ ତ ମୁଁ ବି ଯାଇଥାନ୍ତି।
ଆଚ୍ଛା, ଆପଣଙ୍କ ଘରେ କିଏ କିଏ ଥିଲେ ଆପଣଙ୍କ ଘରେ?
ମୁଁ ଏକୁଟିଆ ଏପଟେ ଶୁଏ,
ଆଚ୍ଛା, ଆଉ ବାକି ସବୁ?
ବାକି ତ ସେପଟେ ଶୁଅନ୍ତି।
ଆଉ ଧାନ ଫାନ କିଛି ନଷ୍ଟ କରିନାହାନ୍ତି?
ଧାନ ଫାନ ତ ନଷ୍ଟ କରିନାହାନ୍ତି, ଏଇ ଖାଲି ଘରଟା ଉଜାଡ଼ିଛନ୍ତି।
ତ ସରକାରଙ୍କୁ କ'ଣ କହିବେ? କ'ଣ
ସରକାରଙ୍କୁ କ'ଣ କହିବ, କ'ଣ କହିବି? ମୋର ଘର ଭାଙ୍ଗିଛି, ତାର ଇଏ କିଛି ସାହାଯ୍ୟ ମିଳିବ ବୋଲି ମୋର ଆଶା ଭରସା, ଆଉ କ'ଣ।
ତ ହାତୀକୁ ଅନ୍ୟ ସ୍ତରକୁ ନେବା ପାଇଁ କ'ଣ ରାସ୍ତା, ହାତୀକୁ ଭଗେଇବା ପାଇଁ କ'ଣ ଚିନ୍ତା କରୁଛନ୍ତି?
ହାତୀକୁ ଭଗେଇବା ପାଇଁ ଆମେ ଗାଁ ଲୋକ କ'ଣ କହିବ? ସେ ତ ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଯୋଗାଇ ଦିଅନ୍ତା, କୁଆଡ଼େ ହାତୀ ନଷ୍ଟ କରୁଛନ୍ତି, କ'ଣ କରୁଛନ୍ତି, ସେ ସବୁ ସେମାନେ ସିନା ଯୋଗେଇ କରି ସେମାନେ ସଲିଜର ଦିଅନ୍ତେ, ସେମାନେ ଆସିକରି ହାତୀ ତାକୁ ଦୌଡ଼ାନ୍ତେ। ଆମେ ଗାଁ ବାଲା, ଆମ ପାଖରେ ତ କିଛି ହତିଆ ପଥର କିଛି ନାହିଁ।
ରାତି ଆସିଥିଲେ କି? ହାତୀ ଆସିଥିବା ସମୟରେ ଫରେଷ୍ଟ ବିଭାଗ ମାନେ ଅଧିକାରୀ ମାନେ ଆସିଥିଲେ କି?
ଫରେଷ୍ଟ ବାଲା ମାନେ ଆସିନଥିଲେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ, ଏଇ ଯେଉଁ ଅଞ୍ଚଳରେ ଯେଉଁ ହାତୀ ବା ତାଣ୍ଡବ ରହିଛନ୍ତି, ଦୀର୍ଘ ଦିନ ହେଲା ଏଇ ହାତୀମାନେ ଆସିକରି ତାଣ୍ଡବ କରୁଛନ୍ତି, ବିଭିନ୍ନ ଗାଁରେ ଘର ଭାଙ୍ଗୁଛନ୍ତି, କାହାର ବାଉଣ୍ଡ୍ରି ୱାଲ୍ ଭାଙ୍ଗୁଛନ୍ତି, କ'ଣ କାହାର। ଆମ ସହିତ ସମାଜସେବୀ ଅଛନ୍ତି ଦିଲ୍ଲୀପ ଲେହେରୀ ବାବୁ। ଦେଖନ୍ତୁ, ଆପଣଙ୍କର ଅଞ୍ଚଳରେ ଏଇ ଦୀର୍ଘ ଦିନ ହେବ ଯେଉଁ ହାତୀର ଯେଉଁ ଆସିବା ଯିବା, ଏହାଙ୍କୁ ଯେଉଁ ପଦକ୍ଷେପ କ'ଣ ନେଉଛନ୍ତି ପୋଲିସ ବିଭାଗ?
ଦେଖନ୍ତୁ, ପ୍ରଥମେ ମୁଁ ଆମର ବିଶ୍ରା ରେଞ୍ଜ ଅଫିସର ମ୍ୟାଡ଼ାମ୍ ଯିଏ ଅଛନ୍ତି, ମୁଁ ତାଙ୍କୁ କହିବା ପାଇଁ ଚାହିଁବି, ଯେହେତୁ ତାଙ୍କ ପାଖରେ ରିପୋର୍ଟ ଅଛି, ଆଜି ବାଗଡେଗା ଅଞ୍ଚଳରେ ତାଙ୍କ ଯେଉଁ ରେଞ୍ଜ ପଡ଼ୁଛି ପାଖାପାଖି 100ରୁ ଉର୍ଦ୍ଧ୍ୱ ହାତୀ ଅଛନ୍ତି, ଯେଉଁଟାକି ଝାଡ଼ଖଣ୍ଡ ସୀମାନ୍ତ ହେଇକି ସବୁ ଆସିଛନ୍ତି। ଏଇଟା କେମିତି ଏଇ ଅଞ୍ଚଳରୁ ବାହାର କରିବ, ତା ପାଇଁ DFO ସାଙ୍ଗରେ ବସିକି ଗୋଟେ ଆଲୋଚନା କରିବା କଥା। ନହେଲେ ଆଗାମୀ ଦିନରେ ଦେଖନ୍ତୁ କିଛି ବଡ଼ ଦୁର୍ଘଟଣା ନ ଘଟୁ। ଆପଣ ଆଜି ଏଇ ମଢ଼ପ ଗାଁରେ 3-4ଟା ଘର ଭାଙ୍ଗିଛି ଆଜ୍ଞା। ଏମିତି ଆମର ଏଇଠି 5-6ଟା ଭିଲେଜ୍ ଅଛି, 5-6ଟା ଭିଲେଜ୍ରେ ଗୋଟେ ନା ଗୋଟେ ଘର ଆଜି ରାତିରେ ଭାଙ୍ଗିଛି। ତ ମୁଁ କହିବା ପାଇଁ ଚାହେଁ, ଏଇ ଯେଉଁ ଅବହେଳାଟା ଅଛି କାହିଁକି ଅଛି? ଆପଣମାନଙ୍କ ପାଖରେ ପୁରା ହାତୀ କେତେଟା ଅଛି, କୁଆଡ଼େ ଯାଉଛି ରିପୋର୍ଟ ଅଛି, ଲେକିନ୍ ଲୋକ ସଂଖ୍ୟା ନାହିଁ, ମେନ୍ ପାୱାର ନାହିଁ। ଆଜ୍ଞା, ମୋତେ କୁହନ୍ତୁ, 60ଟା ହାତୀ ଗୋଟେ ଗାଁକୁ ପଶିବ, ଆପଣ 20 ଜଣ, 20 ଜଣକୁ ଆପଣ 4ଟା ଗାଁକୁ ପଠେଇଛନ୍ତି, ସେମାନେ କେଉଁ ହିସାବରେ ହାତୀକୁ ଏଇଠୁ ବାହାର କରିପାରିବେ? କେବେ ବି ବାହାର କରିପାରିବେ ନାହିଁ। ମୁଁ ଫରେଷ୍ଟରମାନ ସାଙ୍ଗରେ ବି ରାତି ଯୋଗାଯୋଗରେ ଥିଲି, ଗାଁ ବାଲା ସାଙ୍ଗରେ ଥିଲି। ଆଜ୍ଞା, ପୁରା ଅବହେଳା, ତାଙ୍କ ପାଖରେ ଇକ୍ୱିପମେଣ୍ଟ ନାହିଁ, ନା ସଫିସିଏଣ୍ଟ ଲାଇଟ୍ ଅଛି, ନା ତାଙ୍କ ପାଖରେ ଯନ୍ତ୍ରଣା ଅଛି ଯେଉଁକି ହାତୀ ପଳେଇବ, ସେମିତି କିଛି ନାହିଁ। ପୁରା ଛାଡ଼ି ଦେଇଛନ୍ତି ୟାଙ୍କୁ କି ଯେମିତି ଛେଳି ଗାଈକୁ ଚରାଯାଏ ବା ସେମାନେ ସେମିତି ହାତୀକୁ ଆଜି ଚରଉଛନ୍ତି। ମୁଁ ଆପଣ ମାଧ୍ୟମରୁ DFO ଆଜ୍ଞାକୁ ଜଣାଇବା ପାଇଁ ଚାହେଁ କି ଏଇଠି ଯେତେବେଳେ ଶହେ ଶହେ ହାତୀ ରହୁଛନ୍ତି, ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ମେନ୍ ପାୱାର ବଢ଼ାନ୍ତୁ, ଆଉ କେମିତି ଲୋକ ନ ମରିବେ ହାତୀରୁ ସେଇଟା ବ୍ୟବସ୍ଥା କରନ୍ତୁ। ଆଜ୍ଞା, ହାତୀ ମରିଗଲେ ଆପଣ ଗାଁକୁ ବାନ୍ଧି ନେଇଯାଉଛନ୍ତି, ଲୋକ ମରିଗଲେ ତା ଦାୟୀ କିଏ ରହିବ? ଆପଣ କମ୍ପନସେସନ୍ ଦେଲେ ହେବ ନାହିଁ। ଆପଣ ଜାଣୁଛନ୍ତି 100ଟା ହାତୀ ଅଛି, କାଲି କାହାକୁ ମାରିଦେଲେ ଆପଣ ଆସିକି ଘୋଷଣା କରିଦେଲେ 10 ଲକ୍ଷ, 10 ଲକ୍ଷ। ଆଜ୍ଞା, ପଇସାଟା ଗୋଟେ ଲୋକଙ୍କ ଜୀବନଠୁ ବଡ଼ ନୁହେଁ। ଆପଣ କୋଇଲନଗରରେ ରାଉରକେଲା ସ୍ମାର୍ଟ ସିଟିରେ ହାତୀ ପଶେଇ ଦେଲେ, ଆପଣ କୁହନ୍ତୁ, ଗୋଟେ ରେଞ୍ଜରକୁ ଆପଣ 2-2ଟା ରେଞ୍ଜ ଅଫିସ୍ ଦେଇଛନ୍ତି, ସେ ସମ୍ଭାଳି ପାରୁଛନ୍ତି ତ? ଆପଣ ନିଜେ ପଚାରନ୍ତୁ ଆପଣ ଉଦୟକୁ, ଆପଣ ଯେଉଁଭଳି ଭାବରେ ନିଜକୁ ବଞ୍ଚେଇବା ପାଇଁ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଫରେଷ୍ଟର ରେଞ୍ଜରକୁ ଆଗକୁ ଠେଲି ଦେଉଛନ୍ତି, ଆପଣମାନେ ଅଫିସରେ ଯେଉଁ ବସିକି ଆପଣ ଯେଉଁ ଡ୍ରାମା କରୁଛନ୍ତି ସେଇଟା ବନ୍ଦ କରିକି କେଉଁଭଳି ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ଗାଁ ସାଙ୍ଗରେ ମିଶିକି ତାଙ୍କର ମେନ୍ ପାୱାର ବଢ଼େଇକି ତାଙ୍କୁ ପୁରା ଇକ୍ୱିପମେଣ୍ଟ ଦେଇକି କେମିତି ହାତୀକୁ ବାହାର କରିବେ, ଯଥାଶୀଘ୍ର ତାର ବ୍ୟବସ୍ଥା DFO କରନ୍ତୁ ଏଇ ଏରିଆରୁ।
ନିହାତି ଭାବରେ ଆପଣମାନେ ଶୁଣିପାରୁଥିଲେ ସମାଜସେବୀ ଦିଲୀପ ଲେହେରୀଙ୍କର ମଧ୍ୟ ପ୍ରତିକ୍ରିୟା ଏବଂ ଗ୍ରାମବାସୀମାନଙ୍କ ମଧ୍ୟ ଅଭିଯୋଗ ଅଛି ଏବଂ ଦାବି ମଧ୍ୟ କରୁଛନ୍ତି ଯେ ବର୍ତ୍ତମାନ ଯେଉଁ ଗାଁ ଗହଳିରେ ବର୍ତ୍ତମାନ ଚାଷର ସମୟ ଅଛି, କେତେ ଗୁଡ଼ାକ ବିଲରେ ଧାନ ରହିଛି, ଘରେ ମଧ୍ୟ ଧାନ ବିଲ କରିକି ରଖିଛନ୍ତି, ତେବେ କିପରି ଭାବରେ ଯେଉଁ ହାତୀକୁ ଘୋଡ଼ାଇବା ପାଇଁ ବ୍ୟବସ୍ଥା କରାଯାଉ ବୋଲିକିରି ଦାବି କରିଛନ୍ତି। କେତେ ବଡ଼େ ରାଉରକେଲା ସ୍ମାର୍ଟ ସିଟିକୁ ହାତୀ ପଶିଯାଉଛନ୍ତି ତ କେତେ ବଡ଼େ ଗାଁ ଅଞ୍ଚଳ ହସ୍ତସନ୍ତ ହେଇକି ରହିଛନ୍ତି। କିପରି ଭାବରେ ଏଇ ଯେଉଁ ଫରେଷ୍ଟ ବିଭାଗକୁ ମାନେ ଦାବି କରିଛନ୍ତି, କେବେ ଏଇ ଯେଉଁ ହାତୀମାନଙ୍କୁ ଘୋଡ଼ାଇବା ପାଇଁ ବ୍ୟବସ୍ଥା କରାଇଲେ ଆମେ ସମସ୍ତେ ଏଇ ଦାବି କରିଛନ୍ତି। ରାଉରକେଲାରୁ ମହେଶ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।